ଅଙ୍ଗନବାଡ଼ି ଗୃହ ନଥିବାରୁ ବେସରକାରୀ ଗୃହରେ ପାଠ ପଢା। ଛୋଟ ଛୋଟ ଶିଶୁଙ୍କ ପ୍ରାକ୍ ଶିକ୍ଷା ପାଇଁ ସରକାର ସୁବିଧା କରୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ହାତୀସରା ଗୌନ୍ତିଆପଡ଼ାରେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ପାଠପଢ଼ା ମଧ୍ୟ ଚାଲିଛି। କିନ୍ତୁ କୋମଳମତି ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଜଣକଙ୍କ ବେସରକାରୀ ଘରେ ଶିଶୁଙ୍କୁ ପାଠପଢ଼ା କାର୍ଯ୍ୟ ଚାଲିଛି। ରୋଷେଇ ପାଇଁ ଘର ବାହାରେ ରନ୍ଧା ଚାଲିଛି। କେତେବେଳେ ବର୍ଷା ହୋଇଗଲେ ରୋଷେଇଆ ତାଙ୍କ ନିଜ ଘରେ ରାନ୍ଧି ପିଲାଙ୍କୁ ଖାଇବା ପାଇଁ ଦିଆଯାଉଛି। ପିଲା ଖେଳ ସାମଗ୍ରୀ ମଧ୍ୟ ଅଛି, କିନ୍ତୁ ଶିଶୁଙ୍କ ପାଇଁ ମନୋରଞ୍ଜନ ହେଉନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ଦୃଷ୍ଟି ଦେଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଦେଲେ ପ୍ରାକ୍ ଶିକ୍ଷା ଗ୍ରହଣ ଭବିଷ୍ୟତ ଗଢ଼ିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ କରି ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କୁନି କୁନି ଶିଶୁଙ୍କ ପାଇଁ ନୂତନ ଅଙ୍ଗନବାଡ଼ି କେନ୍ଦ୍ର କେବେ ନିର୍ମାଣ ହେବ ଓ କେବେ ଶିଶୁମାନେ ଭଲ ଭାବରେ ପ୍ରାକ୍ ଶିକ୍ଷା ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।